ରାଜ୍ୟ ସରକାରଙ୍କ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଦଶରଥପୁର ବିଜେପି ପକ୍ଷରୁ ଦଶରଥପୁର ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଏହି ବ୍ଲକ ଘେରାଉ ତଥା ଜନ ଆକ୍ରୋଶ ଶହ ଶହ ବିଜେପି କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ବିଜେପି ଜିଲ୍ଲା ସଭାପତି ଗୌତମ ରାୟଙ୍କ ନେତୃତ୍ୱରେ ବିଜେପି ରାଜ୍ୟ ମୁଖପାତ୍ର ଲେଖାଶ୍ରୀ ସାମନ୍ତ ସିଂହାର, ବରିଷ୍ଠ ବିଜେପି ନେତା ଅମିୟ ମଲ୍ଲିକ, ବିଜେପି ନେତ୍ରୀ ବବିତା ମଲ୍ଲିକ, ରବିନାରାୟଣ ବେହେରା, ସୁରଜ ଲାଲ ସାମଲଙ୍କର କାର୍ଯ୍ୟକର୍ତ୍ତା ଶହ ଶହ କର୍ମୀ ଝୁମ୍ପୁରୀ କଣ୍ଠ ମଣ୍ଡପ ନିକଟରୁ ଏକ ବିରାଟ ପ୍ରତିବାଦ ସଭାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାର ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ। ସେଭଳି କେନ୍ଦ୍ରର ଥିବା ବର୍ତ୍ତମାନର ବିଜେପି ସରକାର ଓଡ଼ିଶାକୁ ଅଧିକ ଅନୁଦାନ ରାଶି ପ୍ରଦାନ କରୁଥିଲେ ବି ତାର ସୁଫଳ ଲୋକ ପାଇପାରୁନଥିବା ବେଳେ ଏହା ବାଟମାରଣା ହେଉଥିବା ଅଭିଯୋଗ କରିଥିଲେ। ଏହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ବିଜେପି ନେତୃମଣ୍ଡଳୀମାନେ ଚେତାବନୀ ଦେଇଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
କେନ୍ଦ୍ରର ମୋଦି ସରକାର ପ୍ରଚୁର ଅର୍ଥ, ଲକ୍ଷ ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ, ଯାଜପୁର ଜିଲ୍ଲାକୁ, ଦଶରଥପୁର ବ୍ଲକର ଗରିବ ଜନସାଧାରଣଙ୍କର କଲ୍ୟାଣ ପାଇଁ, ଉନ୍ନୟନ ପାଇଁ ପଠାଉଥିଲେ ମଧ୍ୟ ସେ ଅର୍ଥର ପ୍ରମୁଖ ଅଂଶ ବାଟମାରଣା ହେଉଛି। ଗରିବ ଲୋକ ତା ପ୍ରାପ୍ୟ ପାଉଣା ପାଉନାହିଁ। ତାରି ପ୍ରତିବାଦରେ ଆଜି ଏ ଜନ ଆକ୍ରୋଶ, ଜନସମାବେଶ, ଜନସାଧାରଣଙ୍କ ପ୍ରତିବାଦ। ଯଦି ଏଥିରେ ବ୍ଲକ ପ୍ରତି କର୍ତ୍ତୃପକ୍ଷ, ଜିଲ୍ଲା ପଦାଧିକାରୀ ଯଦି ଏଥିରେ ସତର୍କ ନ ହେବେ, ଆଗାମୀ ଦିନରେ ଦୁର୍ବାର ଗଣ ଆନ୍ଦୋଳନ ଭାରତୀୟ ଜନତା ପାର୍ଟି ତିଆରି କରିବ।
ଦେଖନ୍ତୁ, 23 ବର୍ଷ ବିଜୁ ଜନତା ଦଳ ଶାସନରେ ଓଡ଼ିଶାରେ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଚରମ ସୀମାରେ ପହଞ୍ଚିଛି। ଏଠି ଗରିବ ଯୋଗ୍ୟ ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ମିଳୁନାହିଁ, ପାଇଖାନା ମିଳୁନାହିଁ, ରାସନ କାର୍ଡରୁ ତା ନାଁ କଟିଯାଉଛି। ଅଥଚ ଦଳୀୟ ଆଧାରରେ ବିଜୁ ଜନତା ଦଳ ତାଙ୍କର ଦଳୀୟ ଲୋକମାନଙ୍କୁ ଗୋଟେ ନାହିଁ, ଦୁଇଟା ନାହିଁ, ଚାରି ଚାରିଟା ଘର ମଧ୍ୟ ଦେବାର ନଜିର ଅଛି ଏବଂ ଲାଞ୍ଚ ନଦେଲେ ଫାଇଲ ହଲୁନାହିଁ। ଇଏ ଦୁର୍ନୀତିର ପେଣ୍ଠସ୍ଥଳୀ ବ୍ଲକ ଅଫିସ ପାଲଟିଛି। ଯେଉଁଭଳି ଭାବରେ କ୍ରମାଗତ ଭାବରେ ଓଡ଼ିଶାବାସୀଙ୍କୁ ଲୁଟ୍ କରାଯାଉଛି, ଇଏ କୌଣସି ପ୍ରକାରର ଅର୍ଗାନାଇଜଡ କ୍ରାଇମ୍ଠୁ କମ୍ ବୋଲି ଆମେ କହିବୁ ନାହିଁ। ଏବଂ ୟା ବିରୁଦ୍ଧରେ ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକରେ ସାମ୍ନାରେ ଘେରାଉ, ପ୍ରତିବାଦ ଭାରତୀୟ ଜନତା ପାର୍ଟି କରୁଛି। କିନ୍ତୁ ବଡ଼ କଥା ହେଲା, ଏଠି ଆପଣ ଯେଉଁ ଲୋକ ଆଜି ଦେଖିଲେ, ସବୁ ଲୋକ ସେଇ ଗରିବ ଯୋଗ୍ୟ ଲୋକ, ଯେଉଁମାନଙ୍କ ନାଁ ହିତାଧିକାରୀ ଲିଷ୍ଟରୁ କଟାଯାଇଛି, ଏ ବ୍ଲକରେ କଟାଯାଇଛି, ସେଭଳି ଯୋଗ୍ୟ ହିତାଧିକାରୀ ଆଜି ଆମକୁ ଯୋଗ ଦେଇଥିଲେ। ଏଇଟା ହିଁ ପ୍ରମାଣିତ କରୁଛି ଯେ କେତେ ଲୋକ ଯୋଜନାରୁ ବଞ୍ଚିତ ରହିଛନ୍ତି ଓଡ଼ିଶାରେ ଏବଂ ବିଜୁ ଜନତା ଦଳ ଦୁର୍ନୀତିଖୋର, ଭ୍ରଷ୍ଟାଚାରୀ ସରକାର, ମହିଳାଙ୍କୁ ଅତ୍ୟାଚାର କରୁଥିବା ସରକାରରେ ପରିଣତ ହେଇଛି। ଆମେ ଏତିକି କହିବୁ ଯେ ବିଜୁ ଜନତା ଦଳକୁ କ'ଣ ଯୋଗ୍ୟ ଓଡ଼ିଆ ପୁଅ ମିଳିଲେ ନାହିଁ? ଏଇ ଗୋଟିଏ ପ୍ରଶ୍ନ ଆମ ମନରେ ଉଙ୍କି ମାରୁଛି ଯେ ଯେତେ ତାଙ୍କ ଭିତରେ ନେତା ଥିଲେ ବିଜୁ ଜନତା ଦଳରେ, ନବୀନ ବାବୁ କାହାକୁ ଯୋଗ୍ୟ ଭାବିଲେ ନାହିଁ, ତାମିଲ ପିଲାକୁ ଯୋଗ୍ୟ ଭାବିଲେ। ସେ ନବୀନ ବାବୁ କହିବେ, ଏଇଟା ବୋଧେ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଯେ ତାମିଲ ପିଲା ଆସିକି ବିଜୁ ଜନତା ଦଳର ନେତୃତ୍ୱ ନେବ।
ଯାଜପୁର ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସେନ୍ଷ୍ଟାର ଟିଭି।